ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ନାମ ଲଡ଼ୁଆ, କୃଷ୍ଣ ନାମ ଘି, ହରି ନାମ ଖଣ୍ଡ କ୍ଷୀରି, ଘୋରି ଘୋରି ପିଇରେ ମନୁଆ, ଘୋରି ଘୋରି ପିଇ। ଯେଉଁଠି ସ୍ୱପ୍ନରେ ଲାଗିଥାଏ ଡେଣା, ଭକ୍ତି ଭିତରେ ଭରି ରହିଥାଏ ଜୀବନୀ ଶକ୍ତି, ସୁଖ ଦୁଃଖ ହାତ ଛନ୍ଦାଛନ୍ଦି ହୋଇ ବାଟ ଚାଲିବାରେ ରଖିଥାନ୍ତି ଅଗାଢ଼ ଭରସା, ସେଠି ପବିତ୍ରତାର ଗଙ୍ଗା ଯମୁନା ସରସ୍ୱତୀ ପ୍ରବାହିତ ହେବା ସ୍ୱାଭାବିକ। ଠିକ୍ ଅଯୋଧ୍ୟାରେ ଆଜି ତାହା ହିଁ ଘଟିଛି। ଆଜି ପୁଣି ତାର ପ୍ରାଣର ରାମ, ସର୍ବଗୁଣାକାର ଅପୂର୍ବ ଧାମ ହେବେ ପରା ଯୁବରାଜ। ନଗରେ ନଗରେ ମହାମହୋତ୍ସବ ଲାଗିଅଛି ପରା ଆଜ। ଇଏ ରାମ, ରାମ ଭାବ, ରାମ ଶବ୍ଦଠୁ ବି ଗରୀୟାନ। ସେତୁବନ୍ଧ ବନ୍ଧା ହେଲା ବେଳେ ସବୁ ପଥରକୁ ଜୟ ଶ୍ରୀରାମ କହି ନିଜେ ଛୁଇଁଲା ପରେ ହିଁ ସମୁଦ୍ରରେ ପଡ଼ି ତା ଭାସୁଥିଲା। ଦୂରରୁ ଏହାକୁ ଲକ୍ଷ୍ୟ କରୁଥିବା ଶ୍ରୀରାମ ଭାବିଲେ, ତାଙ୍କ ନାମରେ ସତରେ କ'ଣ ଏ ପଥର ଭାସୁଛି? କାହାକୁ କିଛି ନ କହି ସମସ୍ତଙ୍କର ଅଲକ୍ଷ୍ୟରେ ପଥରଟାଏ ଧରି ସମୁଦ୍ର ପାଣିକୁ ପକାଇଦେଲେ। ଟପକିନା ବୁଡ଼ିଗଲା। ବିସ୍ମିତ ଓ ଭୀତ ହୋଇଗଲେ ଶ୍ରୀରାମ। କିଛି ବି ବୁଝିପାରୁନଥାନ୍ତି। ଦୂରରୁ ଏକଥା ଶ୍ରୀ ହନୁମାନଜୀ ଲକ୍ଷ୍ୟ କରୁଥାନ୍ତି। ସେ ହସି ହସି ପ୍ରଭୁଙ୍କ ପାଖରେ ପହଞ୍ଚି କହିଲେ, ଯାହାଙ୍କର ନାମ ଧରି ଏ ପଥର ଭାସୁଛି, ସେ ନିଜେ ପଥରଟାକୁ ପକାଇଦେଲେ ତା ଭାସିବ କେମିତି? ଅପ୍ରସ୍ତୁତ, ଅପ୍ରଭାବିତ ହୋଇଗଲେ ଶ୍ରୀରାମ। ନାମର ମହିମା ଯେ ନିଜେ ତାହେଲେ ବୁଝିପାରି ନାହାନ୍ତି। ରାମ ଏକ ରାଜ୍ୟର, ରାମ ଏକ ରାଜାର, ଏକ ସମ୍ପ୍ରଦାୟର, ଏକ ଅର୍ଚ୍ଚନାର ପ୍ରତୀକ ନୁହନ୍ତି। ସେ ମାନବବାଦର ପ୍ରତୀକ। ତାଙ୍କ ଜୀବନାଦର୍ଶ ସଂଗ୍ରାମ ଉତ୍ସର୍ଗର ଥିଲା, ମଣିଷ ପଣିଆର ଥିଲା। ଏଥିରେ ଜାତି, ଧର୍ମ, ବର୍ଣ୍ଣ, ବଡ଼ ସାନର ବିଚାର ଭାବ କାହିଁ ଥିଲା? ଶ୍ରୀରାମଙ୍କର ଜୀବନ ବିଷୟରେ କୁହାଯାଇଛି, ଦୁଃଖ ସମ୍ବେଦନାର୍ଥ ରାମେ ଚୈତନ୍ୟ ମାହିତ। ଦୁଃଖର ସ୍ୱରୂପ କ'ଣ ଜାଣିବାକୁ ଶ୍ରୀରାମ ମୂର୍ତ୍ତିମନ୍ତ ହୋଇଛନ୍ତି। ଜୀବନ ସାରା ରାଜଭୋଗ, ରାଜସୁଖ କାହିଁ? ପ୍ରାଣପ୍ରିୟା ସୀତାଙ୍କୁ ରାବଣ ଚୋରାଇ ନେଲା। ଲଢ଼େଇ ପରେ ସୀତାମାତା ମୁକ୍ତ ହେଲେ। ମାତ୍ର ଲୋକାଚାର ପାଇଁ ତାଙ୍କୁ ଅଗ୍ନି ପରୀକ୍ଷା କରାଇବା ପରେ ହିଁ ଗ୍ରହଣ କଲେ। ତଥାପି ମଧ୍ୟ ଦୁର୍ଜନ ପ୍ରଜା ପ୍ରବାଦର ଏକ ମୁହଁତୋଡ଼ ଜବାବ ଦେବାକୁ ସେ ଅନ୍ତଃସତ୍ତ୍ୱା ନିର୍ଦ୍ଦୋଷ ସୀତାଙ୍କୁ ବନବାସ ଦଣ୍ଡ ଦେଲେ। ଲୋକଶିକ୍ଷା ପାଇଁ କି କଠୋର ତ୍ୟାଗ! କାହିଁ ସେ ରାଜା? କାହିଁ ସେ ଲୋକପ୍ରତିନିଧି? ନିରଙ୍କୁଶ ସାର୍ବଭୌମତ୍ୱର ଏକ ରାଜାଙ୍କର ବିନମ୍ରତାର ପଟାନ୍ତର ବିଶ୍ୱ ମାନବ ଇତିହାସରେ, ସାହିତ୍ୟରେ କାହିଁ? ଗାନ୍ଧିଜୀ ପରା ପ୍ରତିଦିନ ପ୍ରାର୍ଥନାରେ ବୋଲୁଥିଲେ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ବଣରେ ତାଙ୍କର ସମ୍ବର୍ଦ୍ଧନା ପାଇଁ ଶବରୁଣୀର ଅଇଁଠା ଫଳ ଅର୍ପଣ କଥାରୁ ତାଙ୍କୁ ମାପୁନ। ପତିତା ଶବରୀ ତା ପ୍ରଭୁଙ୍କୁ ମିଠା ଫଳ ଖୋଇବା ପାଇଁ ପ୍ରତିଫଳକୁ କାମୁଡ଼ି ପ୍ରଭୁଙ୍କୁ ଯେତେବେଳେ ବଢ଼େଇ ଦେଉଥିଲା, ଲକ୍ଷ୍ମଣଙ୍କର ରକ୍ତ ତାଳୁକୁ ଚହଟିଗଲା। ମାର କି ନ ମାର ଶବରାକି, କି ଅସ୍ପର୍ଦ୍ଧା ତାର! ଭାବମୟ ଶ୍ରୀରାମ ରୋକିଦେଲେ ଲକ୍ଷ୍ମଣକୁ। ଲକ୍ଷ୍ମଣ ବି ବିଦ୍ଧ ବାକ୍ୟବାଣରେ ଆହତ ଓ ସଂକୁଚିତ ଶବରୀ କହିଲା, ନାଇଁ ଆଜ୍ଞା, ପ୍ରଭୁଙ୍କୁ ଦେଇଥିବା କୋଳି କାଳେ ଖଟା ପଡ଼ିଯିବ, ସେଥିପାଇଁ ଚାଖି ଦେଇଥିଲି, କ୍ଷମା କରିବେ। କହିଲା ବେଳେ ଆଖି ଲୁହର ଫଳ ପସରା ତାର ଓଦା ହୋଇଗଲା। ଶ୍ରୀରାମଙ୍କ ଆଖିର ଲୁହ ବି କୋଉ ବାଡ଼ବତା ମାନିଲା ଶବରୀର ଏ ସମର୍ପଣ ଭାବରେ। ଇଏ ହେଲେ ଶ୍ରୀରାମ। ସେତୁବନ୍ଧରେ ଦେଖୁନା, ମହଣ ମହଣ ପଥର ପକାଉଥିବା କେତେ ବାନରଙ୍କୁ କାହିଁ କୋଳେଇ ନେଲେ ସେ। ମାତ୍ର ଓଦା ହୋଇ ଧୂଳି ଝାଡ଼ୁଥିବା ଗୁଣ୍ଡୁଚି ମୂଷା ପ୍ରତି କି କରୁଣା, ପ୍ରେମ, ନିଷ୍ଠା, ତ୍ୟାଗର କି ଅପୂର୍ବ ଗ୍ରହଣୀୟତା, କୃତଜ୍ଞତା! ଇଏ ହେଲେ ରାମ। ରାମଙ୍କ ଜୀବନାଦର୍ଶ ଏକ ସିଂହାସନାସକ୍ତ ବଂଶଜାତ ବ୍ୟକ୍ତିର ନୁହେଁ, ରାଜଗାଦିର ମୋହର ନୁହେଁ, ସର୍ବହୃଦୟ ଜୟର ଏକ ଅପୂର୍ବ ଗାଥା, କଥା ଓ ପ୍ରବଣତା। ସେ ତେଣୁ କୋଉ ଜାତିର ସମ୍ପ୍ରଦାୟର କେମିତି ହେଲେ? ଅଯୋଧ୍ୟାରେ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା, ତାଙ୍କ ମନ୍ଦିରକୁ ଜନତାଙ୍କର ମାନବବାଦର ହମ୍ୟ କରିବାକୁ ପ୍ରୟାସ ବାସ୍ତବିକ ରାମଭକ୍ତି ଭାବୋଚିତ।
ସେଥିପାଇଁ ବିଧିବିଧାନକୁ ମାନିବାର ସଂକଳ୍ପ, ଉପାସନାଦି ଏକ ସମ୍ପ୍ରଦାୟାନୁଗତ ଆଦୌ ନୁହେଁ। ଏହା ଦିବ୍ୟତାର ଏକ ଆନୁଗତ୍ୟ, କାଳଜୟୀ ନଜିର ଅନୁଷ୍ଠାନ ପ୍ରତିଷ୍ଠାର ଏକ ବ୍ରତ। ଭାରତୀୟମାନେ ବୁଝିଥିବା ଧର୍ମର ପରିଭାଷା ହେଲା ସଂକ୍ଷେପାତ୍ କଥ୍ୟତେ ଧର୍ମଃ ଜନାଃ କି ବିସ୍ତରଣେ ତୁ ପର ଉପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଯାହା ପରର ଉପକାର କରେ ତାହା ପୁଣ୍ୟ, ଯାହା ଅନିଷ୍ଟ କରେ ତା ପାପ। ଇଏ ହେଲା ହିନ୍ଦୁ ଧର୍ମ। ମାତ୍ର ଏହି ଧର୍ମ କାର୍ଯ୍ୟାନୁଗତ, ଆଦର୍ଶ ଜନଗତ ଥିଲା। ପ୍ରସାର ପ୍ରସାର ଦେଖାଣିଆ ସର୍ବସ୍ୱ ଆଦୌ ନଥିଲା। ତେବେ ଏଇ କୀର୍ତ୍ତି ଗୋଡ଼ିବାଲି ସିମେଣ୍ଟର ସୀମିତ ରହିଲେ ରାମାନୁଗତ ହେବ କେମିତି? ରାମରାଜ୍ୟ ପ୍ରତିଷ୍ଠା ତ ମୂଳ କୁଚ୍ଛ ସାଧନା ଶ୍ରମ ତ। ସେଇଥିପାଇଁ କୁହାଯାଏ, ଧର୍ମ ସ୍ୱନୁଷ୍ଠିତ ପୁଂସଃ ବିଶ୍ୱକର୍ଷେଣ କଥା ସୁଜଃ ଯଦି ନୋପାଦୟେତ୍ ରତିଃ ଶ୍ରମ ଏବ ହିଁ କେବଳଂ। ରାମରାଜ୍ୟ ପ୍ରତିଷ୍ଠା ବିନା ଏ ରାମ ମନ୍ଦିର ଝଲସା ସେମିତି ଶ୍ରମ ଏବ ହିଁ କେବଳଂ। ତେବେ ଏ ପର୍ବ, ଏ ଆୟୋଜନ ମନ୍ତ୍ର ଭଳି ତ୍ୱରାନ୍ୱିତ କରୁ ରାମଭାବ, ରାମରାଜ୍ୟ। ଆଜି ବିଶ୍ୱର ହିନ୍ଦୁ ଅନନ୍ୟ ଆଧ୍ୟାତ୍ମିକ ଉପଲବ୍ଧି ଓ ଦିବ୍ୟ ଅନୁଭବରେ ଅଭିଭୂତ। ହିନ୍ଦୁଙ୍କର ସାଂସ୍କୃତିକ ଧାର୍ମିକ ପୁନର୍ଜାଗରଣରେ ଆଜିର ଉତ୍ସବ ଏକ ମାଇଲ ଖୁଣ୍ଟ। ପ୍ରଭୁ ଶ୍ରୀରାମଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ଉତ୍ସବ ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଛି, 22 ତାରିଖରେ ସମ୍ପନ୍ନ ହେବ। ମନ୍ଦିର ବାସ୍ତୁ ଓ ଶିଳ୍ପ ଶାସ୍ତ୍ରାନୁଯାୟୀ ହୋଇଛି। ଭବ୍ୟ ମନ୍ଦିରର ଉଚ୍ଚତା 161 ଫୁଟ, ଚଉଡ଼ା 265 ଫୁଟ ଏବଂ ଏଥିରେ 367 ଖମ୍ବ ରହିଛି। ପ୍ରତି ଖମ୍ବର 16ଟି ମୂର୍ତ୍ତି ସ୍ଥାନ ପାଇଛନ୍ତି। ପ୍ରତିଟି ପାହାଚ 16 ଫୁଟ ଚଉଡ଼ା ପରିସରର। ମୋଟ ଅଞ୍ଚଳ 2.75 ଏକର। ରାମଲାଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ପରେ ଜାନୁଆରୀ 25ରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏହା ଉନ୍ମୁକ୍ତ ରହିବ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ନାମରେ ଯେଉଁ ଆଧ୍ୟାତ୍ମିକ ପର୍ବ ଏବଂ ମାନବବାଦୀୟ ଉତ୍କଣ୍ଠତାର କୀର୍ତ୍ତିଯାତ୍ରା ପ୍ରତିଷ୍ଠିତ ହୋଇଛି, ତାହା କାଳଜୟୀ ହେବ ହିଁ ହେବ। ଇତିହାସର ଉପାଦାନ ଓ ଅବାଞ୍ଛିତ ବି ନୁହନ୍ତି ମାତ୍ର। କୀର୍ତ୍ତି ଯସ୍ୟ ସହ ଜୀବତି। ଜୟ ହୋ ପ୍ରଭୁ ଶ୍ରୀରାମଚନ୍ଦ୍ର କି ଜୟ ହୋ, ଜୟ ହୋ ପ୍ରଭୁ ଶ୍ରୀରାମଚନ୍ଦ୍ର କି ଜୟ ହୋ, ଜୟ ହୋ ପ୍ରଭୁ ଶ୍ରୀରାମଚନ୍ଦ୍ର କି ଜୟ ହୋ।
राम आएंगे तो अंगना सजाऊंगी, दीप जला के दीपावली मैं बनाऊंगी।
ଧନ୍ୟବାଦ।
राम आएंगे तो अंगना सजाऊंगी, दीप जला के दीपावली मैं बनाऊंगी। मेरी झोपड़ी का भाग खुल जाएंगे, राम आएंगे। मेरी झोपड़ी का भाग खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दीपावली मैं बनाऊंगी। राम आएंगे तो अंगना सजाऊंगी।